ବେଆଇନ ଭାବେ ରେଳ ଟିକେଟ୍ ବିକ୍ରି କରୁଥିବା ଅଭିଯୋଗରେ ଖଡ଼ଗପୁର ଆରପିଏଫ୍ର ସ୍ପେଶାଲ ଟାସ୍କ ଫୋର୍ସର 6 ଜଣିଆ ଟିମ୍ ସୋରରେ ଚଢ଼ାଉ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ 5ଟି ଟିକେଟ୍ ମଧ୍ୟ ଜବତ କରିଛି। ଗିରଫ 2 ଜଣ ହେଲେ ସୋର ଅଞ୍ଚଳର ଜଗନ୍ନାଥ ଦାସ ଓ ଆର୍ଏମ୍ଏସ୍ର କର୍ମଚାରୀ ହେମନ୍ତ କୁମାର ପୃଷ୍ଟି। ମିଳିଥିବା ସୂଚନା ଅନୁସାରେ ଦୀର୍ଘଦିନ ହେବ ଏହି 2 ଜଣ ଚୋରା ରେଳ ଟିକେଟ୍ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଅନଲାଇନରେ ଟିକେଟ୍ ବୁକିଂ କରି ଏମାନେ ଯାତ୍ରୀଙ୍କଠାରୁ ଅଧିକ ଟଙ୍କା ନେଉଥିଲେ। ଟିକେଟ୍ ବୁକିଂ ପରେ ବାଲେଶ୍ୱରରୁ ବିଭିନ୍ନ ଅଞ୍ଚଳରୁ ଟ୍ରେନ୍ ଯୋଗେ ଯୋଗାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଡ଼ଗପୁର ଆରପିଏଫ୍ର ସ୍ପେଶାଲ ଟାସ୍କ ଫୋର୍ସର ଟିମ୍ ସୋର ଷ୍ଟେସନରେ ପହଞ୍ଚିଥିଲେ। ଇଷ୍ଟକୋଷ୍ଟ ଟ୍ରେନ୍ର ଆର୍ଏମ୍ଏସ୍ ବଗିରେ ହେମନ୍ତଙ୍କୁ ଜଗନ୍ନାଥ ଟିକେଟ୍ ଦେବା ବେଳେ ଆରପିଏଫ୍ର ଟିମ୍ ସେଠାରୁ ଉଭୟଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ 5ଟି ତତ୍କାଳୀନ ଟିକେଟ୍ ଜବତ କରିଥିଲା। ଜବତ ଟିକେଟ୍ର ମୂଲ୍ୟ 17,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଖଡ଼ଗପୁର ଆରପିଏଫ୍ର ସ୍ପେଶାଲ ଟାସ୍କ ଫୋର୍ସର ଆଇଆଇସି କେ ସମାଜଦାର, ଏସ୍ଆଇ ଏସ୍ଆର୍ ମଲ୍ଲିକ, ହାବିଲଦାର ଦିଗମ୍ବର ଦାସ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ହେଇଛି, ଆପଣ ବହୁତ ଧମକ ଚମକ ଦେବାର ମଧ୍ୟ ଅଭିଯୋଗ ହେଇଛି।
ହଁ, ହେଇଥିବ, ମୁଁ ଆଉ ଜାଣିନାହିଁ କିଏ କ'ଣ ଅଭିଯୋଗ କରିଛନ୍ତି।
କ'ଣ ପାଇଁ ପୋଲିସ ଧରିଛି, ଥାନାକୁ ଆଣିଛି କାହିଁକି?
କାହିଁକି ଆଣିଛି ଆପଣ ଥାନା ବାଲାକୁ ପଚାରନ୍ତୁ।
କାହାକୁ ପଚାରିବା?
ଆମ ଥାନା ବାଲାଙ୍କୁ ପଚାରନ୍ତୁ।
ସେ କହୁଛନ୍ତି ବ୍ଲାକ୍ ଟିକଟ କରିଛନ୍ତି ବୋଲି ଆପଣ।
ନା, ସେ ଅଭିଯୋଗ ମିଥ୍ୟା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।